ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସୁଥିବା 50ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କେବେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିଥିଲେ? 1988, 1989, 1990, 1991। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1991 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଶ୍ରୀଲଙ୍କା ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ୟୁନୁସ୍, ଡିଏସ୍ ସେନାନାୟକ, SWRD Bandaranaike, Sirimavo Bandaranaike. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡିଏସ୍ ସେନାନାୟକ। ପ୍ରତିରକ୍ଷା କ୍ଷେତ୍ରରେ ଭୁଟାନ କେଉଁ ଦେଶ ଉପରେ ନିର୍ଭର କରେ? ପାକିସ୍ତାନ, ନେପାଳ, ଭାରତ, ଶ୍ରୀଲଙ୍କା। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଭୁଟାନ ଭାରତ ଦେଶ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 2010 ମସିହା ଏପ୍ରିଲ ମାସରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂ ତାଙ୍କ ଭୁଟାନ ଗସ୍ତ ସମୟରେ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ଷୋଡ଼ଶ ସାର୍କ ସମ୍ମିଳନୀ, ନାଟୋ ସମ୍ମିଳନୀ, ଏସୀୟ କ୍ରୀଡ଼ା, ରାଜ୍ୟ ଗୋଷ୍ଠୀ ସମ୍ମିଳନୀ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଷୋଡ଼ଶ ସାର୍କ ସମ୍ମିଳନୀ। 2008 ମସିହା ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିବା ମିଆଁମାରର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ଜୟବର୍ଦ୍ଧନେ, ନେ ୱିନ୍, ଚାଉ ଏନ୍ ଲାଇ, ନ୍ୟାନ୍ ୱିନ୍। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନ୍ୟାନ୍ ୱିନ୍। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଡକ୍ଟର ବି ଆର୍ ଆମ୍ବେଦକର, ହରେକୃଷ୍ଣ ମହତାବ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜବାହରଲାଲ ନେହେରୁ। ଏହା ସମସ୍ତେ ଜାଣିଥିବେ କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ବାଜପେୟୀ ସରକାରଙ୍କ ସମୟରେ କେଉଁ ବର୍ଷ ହୋଇଥିଲା? 1996, 1998, 1999, 2001। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1999। ରାଷ୍ଟ୍ରପତି କାହା ସହାୟତାରେ ରାଜ୍ୟପାଳଙ୍କୁ ମନୋନୀତ କରନ୍ତି? ମୁଖ୍ୟମନ୍ତ୍ରୀ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହାୟତାରେ ହିଁ ରାଜ୍ୟପାଳଙ୍କୁ ମନୋନୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି? ଲୋକସଭା, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ମୁଖ୍ୟ ବିଚାରପତି। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉପରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥାନ୍ତି। ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ମନୋନୀତ ହୋଇଥାନ୍ତି? 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5 ବର୍ଷ। ମୋଟ କେତେ ଜଣ ସଭ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭା ଓ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? 10 ଜଣ, 12 ଜଣ, 14 ଜଣ, 16 ଜଣ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 14 ଜଣ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମନେ ରଖନ୍ତୁ, ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭାରେ 2 ଜଣ ଏବଂ ରାଜ୍ୟସଭାରେ 12 ଜଣଙ୍କୁ ନିର୍ବାଚିତ ସେମାନେ ହେଇଥାନ୍ତି, ଯାହାକି ରାଷ୍ଟ୍ରପତିଙ୍କ ଦ୍ୱାରା। ଆପଣମାନଙ୍କୁ ଯଦି କେବଳ ଲୋକସଭା କଥା ପଚାରିବ, ତାହେଲେ ଏଠାରେ 2 ଜଣ କହିବେ। ଯଦି ରାଜ୍ୟସଭା କଥା ପଚାରିବ, କେବଳ 12 ଜଣ କଥା କହିବେ। ଯଦି ଲୋକସଭା ଏବଂ ରାଜ୍ୟସଭା ଦୁଇଟା କଥା ପଚାରିବ, ତାହେଲେ ଆପଣମାନେ 14 କହିବେ, କାହିଁକିନା ଇଏ 12, ଇଏ ହେଉଛି 2। ଆପଣମାନେ ଏହାକୁ ଭଲ ଭାବରେ ମନେ ରଖିଥାନ୍ତୁ। ଏଠାରେ ଯଦି ଆପଣଙ୍କର ଲୋକସଭା ରାଜ୍ୟସଭା କଥା ଦୁଇଟା ମିଶେଇକି ପଚାରୁଛି, ତାହେଲେ 14 କହିବେ। ଯଦି କେବଳ ଲୋକସଭା କହୁଛି, 2 କହିବେ। ଯଦି କେବଳ ରାଜ୍ୟସଭା କହୁଛି, 12 କହିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଏ? ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସ୍ୱାଧୀନତାର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ସ୍ୱାଧୀନତାର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, କଳ୍ପନା ଚାୱଲା, ବିଜୟଲକ୍ଷ୍ମୀ ପଣ୍ଡିତ।
ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସରୋଜିନୀ ନାଇଡୁ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? 20 ବର୍ଷ, 25 ବର୍ଷ, 30 ବର୍ଷ, 35 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ଡି, 35 ବର୍ଷ। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କେତେ ସମୟ ପାଇଁ ଦାୟିତ୍ୱ ଭାର ସମ୍ଭାଳି ପାରିବେ? 6 ମାସ, 1 ବର୍ଷ, 3 ମାସ, 2 ବର୍ଷ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 6 ମାସ। କେଉଁ ବ୍ୟକ୍ତି ରାଜ୍ୟସଭାର ସଭ୍ୟ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ। Right answer option D, Indira Gandhi. Next question ଦେଖନ୍ତୁ କ'ଣ ରହିଛି। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟ ବିଚାରପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଷ୍ଟ୍ରପତି। କିଏ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ?
ତ ଏଇ କ୍ୱେଶ୍ଚନଟିର ଆନ୍ସର୍ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆମ ସ୍ପେଶାଲ କ୍ଲାସ୍ ବିଷୟରେ ଜଣାଇ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହୋଇ ଏକ୍ଜାମରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ସ୍ପେଶାଲ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଜଏନ୍ ହେଲେ ଆପଣମାନଙ୍କୁ ସିଲାବସ୍ ୱାଇଜ୍ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ କ୍ଲାସ୍ ସହିତ study material, free PDF, previous year question ସହ ହ୍ୱାଟ୍ସଆପ୍ ସପୋର୍ଟ ମିଳିଯିବ ଏବଂ ଆପଣମାନଙ୍କୁ ଏହା ଲାଇଫ୍ ଟାଇମ୍ ଆକ୍ସେସ୍ ମଧ୍ୟ ଦିଆଯିବ, ଯାହାଫଳରେ ଆପଣମାନେ ନିଜକୁ ବହୁତ ଭଲ ଭାବରେ ପ୍ରିପାରେସନ୍ କରି ଏକ୍ଜାମରେ ସକ୍ସେସ୍ ପାଇବା ସହିତ ଆପଣଙ୍କର ଟିଚର ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ତେବେ ଆଉ ଲେଟ୍ କରନ୍ତୁ ନାହିଁ, ଯଥାଶୀଘ୍ର ଆପଣମାନେ ଆମ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ କ୍ଲାସ୍ରେ ସିଟ୍ର ସଂଖ୍ୟା ବହୁତ କମ୍ ରହିଛି ଏବଂ କ୍ଲାସ୍ରେ ଯଦି ଆପଣମାନେ ଏବେ ଜଏନ୍ ହେଉନାହାନ୍ତି, ତାହେଲେ ସିଟ୍ ଫିଲ୍ଅପ୍ ହେଲା ପରେ ମଧ୍ୟ ଜଏନ୍ ହେଇପାରିବେ ନାହିଁ। ତେଣୁ ଅପେକ୍ଷା କରନ୍ତୁ ନାହିଁ, ଯଥାଶୀଘ୍ର ଜଏନ୍ ହେଇ ଆଜିଠୁ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏବେ ଆମର କ୍ୱେଶ୍ଚନ୍ ଉପରକୁ ଯିବା। ଆମର କ୍ୱେଶ୍ଚନ୍ଟି କ'ଣ ଥିଲା?
କିଏ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ? ରାଜ୍ୟସଭା, ପ୍ରଧାନମନ୍ତ୍ରୀ, ଲୋକସଭା, ବିଧାନସଭା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲୋକସଭା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଚାକିରି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଦିଆଯାଏ ନାହିଁ? ଜଳସେନାର ମୁଖ୍ୟ, ଲୋକସଭାର ବାଚସ୍ପତି, ନୌସେନାର ମୁଖ୍ୟ, ବାୟୁସେନାର ମୁଖ୍ୟ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲୋକସଭାର ବାଚସ୍ପତି। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? 30 ବର୍ଷ, 35 ବର୍ଷ, 40 ବର୍ଷ, 45 ବର୍ଷ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 35 ବର୍ଷ। କେଉଁଟି ଏକ ରାଜ୍ୟର ନାମ? ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ପଣ୍ଡିଚେରୀ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉତ୍ତରାଖଣ୍ଡ। ଠାରେ ଲାକ୍ଷାଦ୍ୱୀପ ଏବଂ ଚଣ୍ଡିଗଡ଼ ଏବଂ ପଣ୍ଡିଚେରୀ ଆପଣଙ୍କର ହେଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ। ତ ରାଜ୍ୟର ନାମ ଏଠାରେ ପଚାରିଛି, ତାହେଲେ ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ? ଝାଡ଼ଖଣ୍ଡ, ସିକିମ, ମଣିପୁର, ଡିଉ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଡିଉ। କେବେଠାରୁ ଦିଲ୍ଲୀକୁ ରାଜଧାନୀ ମାନ୍ୟତା ମିଳିଛି? 1990 ଫେବୃଆରୀ 1, 1991 ଫେବୃଆରୀ 1, 1992 ଫେବୃଆରୀ 1, 1993 ଫେବୃଆରୀ 1। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1992 ଫେବୃଆରୀ 1। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେବେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠନ କରାଗଲା? 1946 ମସିହା, 1947 ମସିହା, 1948 ମସିହା, 1949 ମସିହା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1948 ମସିହା। ଆନ୍ଧ୍ରପ୍ରଦେଶ କେବେ ଗଠିତ ହୋଇଥିଲା? 1950, 1951, 1952, 1953। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1953। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? 1954 ମସିହା, 1955 ମସିହା, 1956 ମସିହା, 1957 ମସିହା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1956 ମସିହା। ଉତ୍ତରପ୍ରଦେଶରୁ କିଛି ଅଂଶ ଅଲଗା ହୋଇ କେଉଁ ନୂତନ ରାଜ୍ୟ ଗଠିତ ହୋଇଛି? ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରାଖଣ୍ଡ, ହରିୟାଣା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉତ୍ତରାଖଣ୍ଡ। କେଉଁ ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? ବମ୍ବେ, ମାଡ୍ରାସ, ମହୀଶୂର, ଗୁଜୁରାଟ। ତା ରାଇଟ୍ ଆନ୍ସର୍ ଅପସନ୍ ସି, ମହୀଶୂର। ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1970, 1971, 1972, 1973। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1972 ମସିହା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
କେବେ ଭାରତର ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ? 2000 December, 2002 December, 2001 December, 2003 December. ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2002 ଡିସେମ୍ବର। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ, ଆବ୍ରାହମ ଲିଙ୍କନ, ଜବାହରଲାଲ ନେହେରୁ, ବି.ଆର୍. ଆମ୍ବେଦକର। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆବ୍ରାହମ ଲିଙ୍କନ। କେଉଁ ଦେଶର ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? କେଉଁ ଦେଶର ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? Germany, Greece, Italy, Belgium. Right answer option B, Greece. ଭାରତର ନୂତନ ସମ୍ବିଧାନ ପ୍ରସ୍ତୁତିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଭୀମରାଓ ଆମ୍ବେଦକର, ସର୍ଦ୍ଦାର ପଟେଲ। Right answer option C, Bhimrao Ambedkar. Next question ଦେଖନ୍ତୁ କ'ଣ ରହିଛି। କେଉଁଟି ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଟେ? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ଜିଲ୍ଲା ପରିଷଦ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜିଲ୍ଲା ପରିଷଦ। କେଉଁଟି ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଟେ? ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ। ରାଇଟ୍ ଆନ୍ସର୍ ଅପସନ୍ ସି, ବିଜ୍ଞାପିତ ଅଞ୍ଚଳ ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? 21 ବର୍ଷ, 20 ବର୍ଷ, 19 ବର୍ଷ, 18 ବର୍ଷ। ତାର ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 18 ବର୍ଷ। ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଜନଗଣନା ହୁଏ? 5 ବର୍ଷ, 8 ବର୍ଷ, 10 ବର୍ଷ, 12 ବର୍ଷ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 10 ବର୍ଷ। ଓଡ଼ିଶାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? 140ଟି, 143ଟି, 145ଟି, 147ଟି। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 147ଟି। ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? 20, 21, 22, 23। ରାଇଟ୍ ଆନ୍ସର୍ ଅପସନ୍ ବି, 21। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ ବୟସ ପର୍ଯ୍ୟନ୍ତ ହୋଇଥାଏ? 60 ବର୍ଷ, 61 ବର୍ଷ, 62 ବର୍ଷ, 63 ବର୍ଷ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 62 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଭାରତର ମୁଖ୍ୟ ବିଚାରପତି, ରାଜ୍ୟପାଳ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ଭାରତ ଓ ଚୀନ ମଧ୍ୟରେ କେବେ ପଞ୍ଚଶୀଳ ନୀତି ସ୍ୱାକ୍ଷର ହୋଇଥିଲା? 1950, 1951, 1952, 1954। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1954। ଦକ୍ଷିଣ ଆଫ୍ରିକାର ସଂଖ୍ୟାଲଘୁ ଗୋରା ଶାସକଙ୍କର ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ନିମ୍ନୋକ୍ତ କେଉଁ ଦେଶ ସ୍ୱର ଉତ୍ତୋଳନ କରିଥିଲା? ଚୀନ, ଭାରତ, ଶ୍ରୀଲଙ୍କା, ଇରାକ। Right answer option B, Bharat. Next question କ'ଣ ରହିଛି? ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଭାରତକୁ ଭୟଭୀତ କରାଇବା ପାଇଁ କେଉଁ ଦେଶ ବଙ୍ଗୋପସାଗରକୁ ନୌବାହାଜ ପଠାଇଥିଲେ? ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର, ରୁଷ। ରାଇଟ୍ ଆନ୍ସର୍ ଅପସନ୍ ସି, ଯୁକ୍ତରାଷ୍ଟ୍ର। କୋରିଆ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1948, 1949, 1950, 1951। ରାଇଟ୍ ଆନ୍ସର୍ ଅପସନ୍ ବି, 1949। କେବେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା? କେବେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହୋଇଥିଲା? 1947, 1948, 1949, 1950। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1949। 1947 ମାର୍ଚ୍ଚ ମାସରେ ଏସୀୟ ସମ୍ପର୍କ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦିଲ୍ଲୀ। 1950 ମସିହା ଅକ୍ଟୋବର ମାସରେ ଚୀନ କେଉଁ ଦେଶକୁ ଅଧିକାର କଲା, ଯାହାକୁ ଭାରତ ବିରୋଧ କରୁଥିଲା? ସିକିମ, ମଣିପୁର, ତିବ୍ଦତ, କାଶ୍ମୀର। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତିବ୍ଦତ। ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ମ୍ୟାକମିଲାନ line, McMahon line, McDonald line, Radcliffe line. ତା ରାଇଟ୍ ଆନ୍ସର୍ ହେଉଛି option B, McMahon line. Next question ଦେଖନ୍ତୁ କ'ଣ ରହିଛି, ଯାହାକି ଲାଷ୍ଟ କ୍ୱେଶ୍ଚନ୍।
1995 ମସିହା କେଉଁ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ଶ୍ରୀଲଙ୍କା, ଭାରତ ଓ ପାକିସ୍ତାନ, ଭାରତ ଓ ଚୀନ, ଭାରତ ଓ ଥାଇଲାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭାରତ ଓ ଚୀନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା? ମୁଁ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଘରେ ରହି ପ୍ରିପାରେସନ୍ କରିପାରିବେ। ଏବଂ ଆପଣମାନେ ଯଦି ଆମ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଆମର କ୍ଲାସ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବୁ। ତାପରେ ଆପଣମାନେ ଅତି ସହଜରେ ଜଏନ୍ ହେଇ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଏହି ଚ୍ୟାନେଲଟି କେବଳ ସିଟି ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ଜାଣିପାରିବେ ଏବଂ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ତ ଆଜି ପାଇଁ ଏତିକି। Thank you.